ଏବେ ଯିମା ଦେଖ ନେକ୍ସଟ, n ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି ବୋଇଲେ କେତେ ହେବା ଦେଖ, 1 ର କ୍ୟୁବ ପ୍ଲସ 2 ର କ୍ୟୁବ ପ୍ଲସ 3 ର cube plus dot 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 plus n cube is equal to ଆମେ ପ୍ରୁଫ କରା ଅଛି n whole into n plus 1 by 2 ର whole square. Very very important, 2 ର ହୋଲ ସ୍କୋୟାର। ଦେଖ, ଇ ଆମକେ ଦେଖ ତ, ଆମେ ଏଇ ଯେ ଘନର ସମଷ୍ଟି, ଗଣ ସଂଖ୍ୟାର ଘନର ସମଷ୍ଟି ଯଦି ପ୍ରୁଫ କରା ଲାଗି ଆମକୁ ଗୋଟେ ଆଇଡେଣ୍ଟିଟି ଦରକାର। କାଣା ଦରକାର ଆମକେ? ଗୋଟେ identity, very very important. So ଦେଖ, ମନେ କର ନେମା ଫେର, ମନେ କର Sn is equal to 1 ର କ୍ୟୁବ ପ୍ଲସ 2 ର cube plus dot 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 n ର କ୍ୟୁବ ହେଲା। ସୋ ଦେଖ, ଆମକେ ଅଭେଦ ଗୋଟେ ମନେ ରଖବାକେ ପଡବା। ଦେଖ, r plus 1 ର ସ୍କୋୟାର ମାଇନସ r minus 1 ର ସ୍କୋୟାର ଇକ୍ୱାଲ ଟୁ, ଦେଖ, ଏଟା ଆକ୍ଚୁଆଲି କେତେ ଅଛି? ଏଟା ହେଲା 4। ଏବେ ଦେଖ, ଇନ ଆଇଡେଣ୍ଟିଟି ଲେଖୁଛି ତମକୁ, ହେଲା। A plus b ର square minus a minus b ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ ଅଛି? 4ab ଅଛି। 4ab ଅଛି କି ନାଇଁ? A plus b ର whole square minus a minus b ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ ଅଛି? 4ab ଅଛି। ତ ଏଇ ଜାଗାରେ କେତେ ହେଇଯିବା? 4 ଇଣ୍ଟୁ a b ର ଭ୍ୟାଲୁ କେତେ? R। ଏଇଟା ହେଲା b ର ଭ୍ୟାଲୁ 1, 4ab କି ନାଇଁ? ତ ଇ ଆଇଡେଣ୍ଟିଟି ଆମକେ ମନେ ରଖବାକୁ ପଡବା, r plus 1 ର whole square minus r minus 1 ର ସ୍କୋୟାର ଇକ୍ୱାଲ ଟୁ 4r। ଦେଖ, ଗୋଟେ ଜିନିଷ ଦେଖ, ଇନୁ ତ ଡାଇରେକ୍ଟ ଆମକେ r cube ଦିଶବାର ଏକା ନାଇଁ। କେନ୍ତା କର୍ମା r cube? ତମେ ବୋଥ ସାଇଡ କାଣା କର୍ମା କି r square multiply କର୍ମା। ଉଭୟ ପାର୍ଶ୍ୱରେ r square ଗୁଣନ କରାଯାଉ। ଯଦି r square ଯଦି ଗୁଣନ କରିବି ବୋଲେ କେତେ ଆସବା ଦେଖ, ଏଇଟା r square multiply ହେଲା, r plus 1 ର ହୋଲ ସ୍କୋୟାର ହେଲା। ତ କେତେ ହେଇଯିବା ଦେଖ, ମାଇନସ ଏଇଟା ହେଇଯିବା r minus 1 ର square into r square equal to 4 into r square ବୋଲେ କେତେ ଆସିବା? R cube ହେଇଯିବା। ଧ୍ୟାନ ଦିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଇନୁ ଡାଇରେକ୍ଟ ଫର୍ମୁଲା ଆସିଯିବା, ବୁଝିପାରୁଛ କି ନାଇଁ? ସୋ ଦେଖ, ଇ r cube ପାଇବା ଲାଗି ଆମେ r square both side ଗୁଣନ କଲୁ ଆମେ। ଇ r cube ପାଇବା ଲାଗି ଏଟାର ଫର୍ମୁଲାଟା କେତେ ଆସିଲା? 4r ହେଲା। ତ ଯେତେବେଳେ ପିଲାମାନଙ୍କର କ୍ୱେଶ୍ଚିନ୍ ଆସେ r square କାଁ କାଜେ ଆସିଲା, ଆମେ ଯେହେତୁ ପ୍ରୁଫ କରବା ଲାଗି ଆମେ ଗୋଟେ r square multiply କଲୁ ବୋଥ ସାଇଡ।
କିଛି ଗୋଟେ ଜିନିଷ ଥିଲେ ସିନା ଆମେ r plus 1 ର square minus r minus
ନାଇଁ, ଇ ଅଭେଦ ନିକର ଆମେ ପ୍ରୁଫ କର୍ମା। ଏଟାର ମୂଳ କନସେପ୍ଟ ହେଲା କାଣା? ଇ ଅଭେଦ। ୱିଦାଉଟ ଇ ଆଇଡେଣ୍ଟିଟିରେ ଆମର ପ୍ରୁଫ ନେଇ କେତେବେଳେ ହେଲା। ଇ ଆଇଡେଣ୍ଟିଟି କେ ତମେ ମନେ ରଖବାକେ ପଡବା। ଇ ଆଇଡେଣ୍ଟିଟି ଭେରି ଭେରି ଇମ୍ପୋର୍ଟାଣ୍ଟ। A plus b ବେଲେ r plus 1 ୟା n plus 1 minus n minus 1 ନେବ, ହେଲା। ଯଦି ନି ନେବ କେତେବେଲେ ପ୍ରୁଭ ହବ ନାହିଁ। ତ r is equal to ଯଦି ମୁଇଁ 1 ନେବି, କେତେ ହେଇଯିବା? R is equal to ଯଦି 1 ନେଲେ ଏଟା 1 ର ସ୍କୋୟାର ଆସବା, ଇଣ୍ଟୁ କେତେ ଆସବା? 2 ର ସ୍କୋୟାର ମାଇନସ ଏଟା କେତେ ଆସବା? 0 ର ସ୍କୋୟାର ଇଣ୍ଟୁ କେତେ ଆସବା? ଇକ୍ୱାଲ ଟୁ 4 ଇଣ୍ଟୁ 1 ର କ୍ୟୁବ। ସିମିଲାରଲି ଯଦି ଦେଖ, ଏବେ ଯଦି r is equal to ମୁଇଁ 2 ନେବି ବେଲେ କେତେ ଆସବା ଏଇଟା? 2 ର ସ୍କୋୟାର ଇଣ୍ଟୁ କେତେ ଆସବା? 3 ର ସ୍କୋୟାର ମାଇନସ କେତେ ଆସବା ଏଇଟା? 1 ର ସ୍କୋୟାର ଇଣ୍ଟୁ କେତେ ହେଇଯିବା? 2 ର ସ୍କୋୟାର is equal to କେତେ? 4 ଇଣ୍ଟୁ 2 ର cube. So r is equal to ଯଦି ମୁଇଁ 3 ନେବି ବେଲେ କେତେ ଆସବା? 2 ର, ସରି, 3 ର ସ୍କୋୟାର। ଦେଖ, 3 ର ସ୍କୋୟାର ଇଣ୍ଟୁ କେତେ ଆସବା ଏଇଟା? 4 ର ସ୍କୋୟାର ମାଇନସ 2 ର ସ୍କୋୟାର, 3 କି? ହଁ, 2 ର ସ୍କୋୟାର ଇଣ୍ଟୁ କେତେ ଆସବା? 3 ର ସ୍କୋୟାର ଇକ୍ୱାଲ ଟୁ 4 ଇଣ୍ଟୁ 3 ର କ୍ୟୁବ। ସିମିଲାରଲି ଆମେ ନେମା, ବହୁତ n number of term ଅଛେ, ତ r is equal to କେତେ ନେମା ଆମେ? N ନେମା। N ନେଲେ କେତେ ହେଇଯିବା ଏଇଟା ଦେଖ, n ନେଲେ କେତେ ହେଇଯିବା? N ର ସ୍କୋୟାର ଇଣ୍ଟୁ କେତେ ଆସବା? N plus 1 ର ସ୍କୋୟାର ମାଇନସ କେତେ ହେଇଯିବା ଏଇଟା? ଯଦି n ନେଲୁ ଏଇଟା କେତେ? N minus 1 ହଉଛେ ନା?
ଇଣ୍ଟୁ କେତେ ଆସବା ଏଇଟା? N ର ସ୍କୋୟାର ଆସବା, ଇକ୍ୱାଲ ଟୁ କେତେ? 4 ଇଣ୍ଟୁ n ର କ୍ୟୁବ। ଆମେ କାଣା ଟୋଟାଲ କେ ଆମେ କାଣା କରମା? ଆମେ ଯୋଗ କରିଦେମା। ଯୋଗ କରିଦେଲେ ତମେ ଦେଖ ତ ଇନୁ ଗୋଟେ হবে, ଇ ଦେଖ, ଇନୁ 1 ର ସ୍କୋୟାର ଇଣ୍ଟୁ 2 ର ସ୍କୋୟାର, ଏଟା ମାଇନସ 1 ର ସ୍କୋୟାର, ଏମିତି କ୍ୟାନସଲ ହଉଛି କି ଦେଖ। ଏବାର ତ ଜିରୋ ହେଇଯିବା। ଏମିତି କ୍ୟାନସଲ ହଉଛି ଦେଖ, ଏନ୍ତା କ୍ୟାନସଲ ବେଲେ ଇନ ବି ଟୋଟାଲ କାଣା ହେଇଯିବା? କ୍ୟାନସଲ ହେଇଯିବା। ରହିଲା କେତେ ଆମର ପାଖେ? N square into n plus 1 ର square is equal to 4 into ଦେଖ, 1 ର କ୍ୟୁବ ପ୍ଲସ 2 ର cube plus dot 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 n ର କ୍ୟୁବ। आएगा कि नहीं आएगा? ସୋ ଦେଖ, ଆମେ ନେଲା ଦେଖ, n square into n plus 1 ର whole square is equal to କେତେ ନା 4 Sn ନେମା ଆମେ। କା ଜାତି କେତେ ନେଇଛେ? Sn ମାନେ ନେଇଛେ। କେତେ ଆସବା ଏଇଟା? 4 Sn ଆସବା। ତ ମତେ ଖାଲି Sn ଦରକାର ନା। Sn is equal to n square into n plus 1 ର ସ୍କୋୟାର ବାଇ କେତେ ଆସବା? 4। ଏଟାକୁ ମୁଇଁ ଯଦି ସିମ୍ପ୍ଲିଫାଏ କରି ଲେଖିବି ବେଲେ Sn whole n whole into n plus 1 by 2 ର ହୋଲ ସ୍କୋୟାର ହେଲା। ପ୍ରୁଭ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତମେ କିଛି ମନେ ନି ରଖିଲେ ବି ଏତାର Sn ଫର୍ମୁଲାଟେ ମନେ ରଖବାକେ ପଡବା ବାଧ୍ୟ। 1 ର କ୍ୟୁବ ପ୍ଲସ 2 ର କ୍ୟୁବ ପ୍ଲସ 3 ର cube dot dot n cube ହେଲେ n whole into n plus 1 by 2 ର ହୋଲ ସ୍କୋୟାର ହେଲା। आएगा कि नहीं आएगा? ତ ଇନୁ ଗୋଟେ ଭେରି ଆମେ ଇମ୍ପୋର୍ଟାଣ୍ଟ ଜିନିଷ କାଣା? N ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟି। ତମ observe, 2 plus 3 dot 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 plus n equal to କେତେ? N whole into n plus 1 by 2। ଦେଖ, 2 ଦେଖ, ଏ 1 plus 3 plus 5 plus dot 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 plus n equal to କେତେ ଆସିଲା? N square. ଦେଖ, ଏବେ 1, 2 plus 4 plus 6 plus dot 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 plus n equal to n whole into n plus 1 ର, n whole into n plus 1। ତାପରେ ଯେ 4 ଦେଖ, ଆମ ପାଖେ ଆସିବ ଦେଖ, 1 ର ସ୍କୋୟାର ପ୍ଲସ 2 ର square dot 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 plus n ର ସ୍କୋୟାର ଇକ୍ୱାଲ ଟୁ କେତେ ଆସିଲା? N whole into n plus 1 into 2n plus 1 by 6। ଦେଖ, 5 ଟା କାଣା ପାଇଲେ? ଦେଖ, 5 ସମେସନ ଦେଖ, 5 ଇମ୍ପୋର୍ଟାଣ୍ଟ ଫର୍ମୁଲା, 1 ର କ୍ୟୁବ ପ୍ଲସ 2 ର cube plus dot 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 plus n ର cube equal to n whole into n plus 1 by 2 ର ହୋଲ ସ୍କୋୟାର। ଦେଖ, ତମ ଏଇ ଯେ ପାଞ୍ଚଟା ସିରିଜ ର ତାର n ସଂଖ୍ୟକ ପଦର ସମଷ୍ଟି ତମେ ଟିକେ ଅବଜର୍ଭ କରୁଥିବ। ଦେଖ, ଦେଖୁଥିବ ଯେ ଇନ n whole into n plus 1 by 2 ଅଛି, ଏଟା n square ଅଛି, ହେଲା। ତ ଦେଖ, ଏବେ ଫାର୍ଷ୍ଟ ଆର ଫିଫ୍ଥ ଭିତରେ କିଛି ସମ୍ପର୍କ ଅଛି। ଫାର୍ଷ୍ଟ ଆର ଫିଫ୍ଥ ଭିତରେ କିଛି ସମ୍ପର୍କ ଅଛି। ଦେଖ, ଧ୍ୟାନ ଦିଅ। ଦେଖ, ଏବେ ମୋର ପାଖେ କେତେ? ଦେଖ, ଏଇ ଘନଟା ଗଣନ ସଂଖ୍ୟାର n ଗଣନ ସଂଖ୍ୟାର ସମଷ୍ଟିର ସ୍କୋୟାର ବର୍ଗ ହେଇଯିବ। ଇନୁ MCQ ବି ଆସବା। ଦେଖ, ତମ କ୍ୱେଶ୍ଚିନ୍ ଆସବା। ଦେଖ, ଲେଖିଦିଅ, ନୋଟ ଲେଖିଦିଅ। ଦେଖ, ଏଠାରେ 1 ର କ୍ୟୁବ ପ୍ଲସ 2 ର କ୍ୟୁବ ପ୍ଲସ 3 ର cube dot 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 plus n ର କ୍ୟୁବ ହେଲା, ଇକ୍ୱାଲ ଟୁ କେତେ ଆସିବ? ଦେଖ, ଇଏ ଅବଜର୍ଭ କର, equal to 1 plus 2 plus 3 plus dot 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 plus n ର ହୋଲ ସ୍କୋୟାର ହେଇପାରବା କି ନାଇଁ? ବୁଝିପାରୁଛ କି? ଦେଖ, ଏତାର ଫର୍ମୁଲା ତ ଜାଣିଛ ଆମେ, n whole into n plus 1 by 2 ର କେତେ? ହୋଲ ସ୍କୋୟାର। ଆର ଏତାର ଫର୍ମୁଲା କେତେ ଜାଣିଛ? N whole into n plus 1 by 2 ର ଇଏ ବି ହୋଲ ସ୍କୋୟାର ହେଲା କି ନାଇଁ? ବୁଝିପାରୁଛ କି ନାଇଁ? ତ n ସଂଖ୍ୟକ ଗଣନ ସଂଖ୍ୟାର ଘନର ସମଷ୍ଟି n ସଂଖ୍ୟକ, ମନେ ରଖିଥିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, n ସଂଖ୍ୟକ ଗଣନ ସଂଖ୍ୟାର ସମଷ୍ଟିର ବର୍ଗ ସହ ସମାନ। ଭେରି ଭେରି ଇମ୍ପୋର୍ଟାଣ୍ଟ। आएगा कि नहीं आएगा? ଏ ଗୋଟେ ସ୍ପେଶାଲ ଟାଇପ ଅଫ MCQ ଟେ ଜାଣିଥିବ, ହେଲା। ସମ୍ପର୍କ ହେଲା। ଦେଖ, ନେକ୍ସଟ ଏବେ ଆଜି ସିଗ୍ମାର ଦେଖ, ଆମର ଏଇ ଯେନ୍ 5ଟା n ସଂଖ୍ୟକ ପଦର ସମଷ୍ଟି ତମକୁ ମନେ ରଖବାକେ ପଡବା। ଯେତେବେଲେ ଆମର ଷ୍ଟାଟିଷ୍ଟିକ ଆରମ୍ଭ ହେବା, ହେତକି ବେଲେ ଯେତେବେଲେ ମାଧ୍ୟମାନ କାଢମା, ଏକ ଏକ ସେକେଣ୍ଡ ବି ନି ଲାଗେ ମାଧ୍ୟମାନ କାଢବା ଲାଗି। ତେଣୁ ଇ ଫର୍ମୁଲା ମନକେ ତମ ବଡ ବଡ ଫର୍ମୁଲା କେ 5 ଟାଇମ, 10 ଟାଇମ, 5, 50 ଯେତେବେଳେ ପର୍ଯ୍ୟନ୍ତ ମନେ ରହିବା ପର୍ଯ୍ୟନ୍ତ ପ୍ରାକ୍ଟିସ କରବାକେ ପଡବା, ହେଲା।